କାଳିଆ ଯୋଜନା ନେଇ ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କାଳିଆ ସମେତ ପିଏମ୍ କିଷାନ ଓ ଆଉ କିଛି ଯୋଜନା ବିରୋଧରେ ହୋଇଥିଲା ଆବେଦନ। କେନ୍ଦ୍ର, ଆନ୍ଧ୍ର ଓ ତେଲେଙ୍ଗାନା ସରକାର ସମେତ ସିଇସିଙ୍କୁ ବି ନୋଟିସ୍। ଦ୍ୱିତୀୟ ପାଳି ସରକାର ପରେ ଦିଲ୍ଲୀରେ ବିଜେପିର ପ୍ରଥମ ସଂସଦୀୟ ଦଳ ବୈଠକ। ବୟାନବାଜି ଛାଡ଼ି ସେବା ମନୋଭାବ ବଜାୟ ରଖିବାକୁ ମୋଦିଙ୍କ ମନ୍ତ୍ର। ବିଶୃଙ୍ଖଳା ଆଚରଣ ପାଇଁ ବିଜେପି ବିଧାୟକ ଆକାଶ ବିଜୟବର୍ଗୀଙ୍କୁ ତାଗିଦ ସୂଚନା। ଛାତ୍ରୀନିବାସରେ ଗର୍ଭଧାରଣ ମାମଲାକୁ ନେଇ ଗୃହରେ ହଟ୍ଟଗୋଳ। ଘଟଣା ଚପାଇ ଦେବାକୁ ଉଦ୍ୟମ ଅଭିଯୋଗ ଆଣି ସରକାରଙ୍କୁ ଘେରିଲା କଂଗ୍ରେସ। 12 ତାରିଖ ଭିତରେ ଗୃହରେ ନିରପେକ୍ଷ ତଦନ୍ତ ରିପୋର୍ଟ ଉପସ୍ଥାପନ କରିବାକୁ ଦାବି। ମହାପ୍ରଭୁଙ୍କ ରଥଯାତ୍ରାକୁ ଆଉ ମାତ୍ର ଗୋଟିଏ ଦିନ। ଆଜି ଅପରାହ୍ନରେ ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ରଥଟଣା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ହେଲା ମକଡ୍ରିଲ୍। ମୌସୁମୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଟ୍ୱିନ୍ ସିଟି ସମେତ ବିଭିନ୍ନ ସହରରେ ଜମିଲାଣି ପାଣି। ଚାନ୍ଦବାଲିରେ ସର୍ବାଧିକ ବର୍ଷା। ଆସନ୍ତାକାଲି ଯାଏଁ 8ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଏବଂ କ୍ରିକେଟ ବିଶ୍ୱକପ୍ରେ ଆଜି ଭାରତ ବାଂଲାଦେଶ ଟକ୍କର। ମ୍ୟାଚ୍ ଜିତି ସେମିରେ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ବିରାଟ ୱିକେଟ୍।